ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆଣ୍ଡ ହର ହର ମହାଦେବ। ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବୁଲାରିଆ ଭଏସ୍ ଚ୍ୟାନେଲର ଗୋଟେ ଫ୍ୟାମିଲି ସିରିଜ ବ୍ଲଗରେ। ଆଜି ଆମେ ଯାଉଛୁ ପବିତ୍ର ଶ୍ରୀ ଜଗନ୍ନାଥ ଧାମ ପୁରୀ। ଜୟ ଜଗନ୍ନାଥ। ଜଗାର ଡୋରି ଲାଗିଯାଇଛି ସିନା, କେତେବେଳେ କେମିତି କ'ଣ ପହଞ୍ଚିବୁ, କ'ଣ କରିବୁ, 4 ଘଣ୍ଟାର ଜର୍ଣ୍ଣି କେମିତି କ'ଣ କଟିବ ତା ଭଗବାନ ଜାଣନ୍ତି। ପ୍ଲାନିଂ କରିବା ଟାଇମ୍ ବହୁତ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା 3 ଦିନିଆ ସିରିଜ ବ୍ଲଗର ଡେ 1 ବ୍ଲଗ। ଟ୍ରେନ୍ ଜର୍ଣ୍ଣିର ମଜା ହିଁ ଅଲଗା। ଫ୍ୟାମିଲି ସହିତ ଟ୍ରାଭେଲ୍ କରିବା ସବୁଠୁ ବେଷ୍ଟ ଫିଲିଂ। ବର୍ତ୍ତମାନ ଆମେ ସାକ୍ଷୀ ଗୋପାଳ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚି ସାରିଛୁ, ଆଉ ମାତ୍ର କିଛି ବାଟ।
Much, much later.
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ପୁରୀ ଷ୍ଟେସନରେ। ଫାଇନାଲି ଇନ୍ତଜାର ଖତମ ହୁଆ। ଏବେ ଆମେ ପୁରୀ ଷ୍ଟେସନରୁ ବାହାରି ସାରିଛୁ। ଏବେ ଅଟୋ ଭଡ଼ା କରି ଲଜ୍କୁ ଯିବା।
5 minutes later.
Finally ଆସି ଆମେ ପହଞ୍ଚି ଯାଇଛୁ ଆମ ରୁମ୍ରେ। ଅଳ୍ପ ସମୟ ରେଷ୍ଟ ନେବା, ଫ୍ରେଶ୍ ହେଇ ବାହାରି ପଡ଼ିବା କୋଣାର୍କ ଦର୍ଶନ କରିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ବଡ଼ଦାଣ୍ଡରେ। ଏବେ ବଡ଼ଦାଣ୍ଡର କିଛି ଦୃଶ୍ୟ ଦେଖନ୍ତୁ। ଯେଉଁ କାମ ପାଇଁ ଆମେ ଆସିଛୁ, ସେଇ କାମ ଆଗ ସାରିଦେବା, ତାପରେ ଯିବା ସେ ଜାଗାକୁ ଦର୍ଶନ କରିବା। ଫାଇନାଲି ଏତେ ବର୍ଷ ପରେ ଜଗାର ଡୋରି ଲାଗିଲା ଆମ ପାଇଁ।
ଯେଉଁ କାମ କଥା କହୁଥିଲି, ସେ କାମଟା ହେଲା ବାପା ଓ ମା ମୋ ପାଇଁ ଓ ମୋ ସାନ ଭାଇ ପାଇଁ କରିଥିବା ମାନସିକ। ଏହି ମାନସିକ ଆମେ ଛୋଟ ଛୋଟ ହେଇଥିଲୁ ସେତେବେଳେ ହିଁ କରିଥିଲେ।
ଫ୍ରେଣ୍ଡସ୍, ପୁରୀରେ ଯାହାର ମାନସିକ ଅଛି ମୁଣ୍ଡନ କରିବାର, ଏ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଭାଇଙ୍କ ନାଁ ହେଲା ଅଖି। ଏଇ ଜାଗାର ଲୋକେସନ୍ ହେଲା ସିଂହଦ୍ୱାରର ବାମ ପାର୍ଶ୍ୱରେ ଥିବା ମା କାକୁଡ଼ି ଖାଇଙ୍କ ମନ୍ଦିର ପାଖରେ।
वाह, क्या मुस्कुराहट है!
ବହୁତ ଦିନର ମାନସିକ ପୁରୀ ଆସି ମୁଣ୍ଡନ କରିବା, ଏହା କେବଳ ଗୋଟିଏ ପ୍ରଥା ନୁହେଁ, ଏହା ଆମ ଓଡ଼ିଆ ଲୋକମାନଙ୍କ ଆସ୍ଥା ଓ ଭକ୍ତିର ପ୍ରତୀକ। ସାନ ଭାଇର ମୁଣ୍ଡନ ପରେ ଆମେ ଆସି ପହଞ୍ଚି ଯାଇଛୁ ଶ୍ୱେତଗଙ୍ଗା ପାଖକୁ। କୁହାଯାଏ ଏଠାକାର ପାଣି ଅତ୍ୟନ୍ତ ପବିତ୍ର। ମୁଣ୍ଡନ ପରେ ଏଠାକୁ ଆସିବା ଏକ ପାରମ୍ପରିକ ପ୍ରଥା। ଏଠାରେ ଗାଧୋଇବା ସମୟରେ ସାବୁନ, ତେଲ, ସାମ୍ପୁ ଏସବୁର ଆଦୌ ବ୍ୟବହାର କରିବେ ନାହିଁ, ଏଠାରେ ଲେଖା ହେଇଥିବ ମଧ୍ୟ। ଶ୍ୱେତଗଙ୍ଗା ହେଉଛି ଗୋଟିଏ ପବିତ୍ର ପୋଖରୀ। ଏଠାକୁ ଆସି ଅପରିଷ୍କାର ନ କରିବାକୁ ମୋର ଅନୁରୋଧ ସମସ୍ତଙ୍କୁ।
ଫ୍ରେଣ୍ଡସ୍, ପୁରୀ ଆସିବ କିନ୍ତୁ ଶ୍ରୀମନ୍ଦିର ଦର୍ଶନ ନ କରିବ, ଏଇଟା କ'ଣ ସମ୍ଭବ? ନାଇଁ ନା।
ଏହା କେବଳ ମନ୍ଦିର ନୁହେଁ, ଏହା ଆମ ଓଡ଼ିଶା ଲୋକମାନଙ୍କର ଗର୍ବ ଓ ଆମମାନଙ୍କର ମନରେ ଥିବା ଆସ୍ଥା। ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ଆମେ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଭିତରକୁ ମୋବାଇଲ, କ୍ୟାମେରା ଏସବୁ ଆଲାଉ ନାହିଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏସବୁକୁ ଦୃଷ୍ଟିରେ ରଖି ମନ୍ଦିରର ସେ ପାଖରେ
ଗୋଟିଏ ନିଃଶୁଳ୍କ କେନ୍ଦ୍ର ଖୋଲି ଦେଇଛନ୍ତି। ସେଠି ଆପଣ ନିଜର ଜିନିଷପତ୍ର ବି ରଖିପାରିବେ।
3 hours later.
ମନ୍ଦିର ଦର୍ଶନ କରିସାରି ଏବେ ଆମେ ବାହାରି ପଡ଼ିଲୁ ସି ବିଚ୍ ଆଡ଼କୁ।
ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ସି ବିଚ୍ରେ। ଆଉ ମୁଁ ଆଗକୁ କିଛି କହିବିନି, ଆପଣମାନେ ନିଜେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସି ବିଚ୍ର ମଜା ଏତିକି। କାଲି ଦେଖା ହବ ଡେ 2ର ଭିଡ଼ିଓ। ଆଜି ଏବେ ଯିବା ସ୍ୱର୍ଗଦ୍ୱାର ଆଡ଼େ। ସ୍ୱର୍ଗଦ୍ୱାର, ଏହା ପୁରୀର ଏକ ପବିତ୍ର ସ୍ଥାନ। ଏଠାରେ ଆସିଲେ ଜୀବନର ସତ୍ୟତା ବୁଝିପାରିବେ।
ମୋହମାୟା ସଂସାରରୁ କରିଦେବ ପାର। ଇଏ ହେଲା ଆମର ସ୍ୱର୍ଗଦ୍ୱାର।
ଫ୍ରେଣ୍ଡସ୍, ସ୍ୱର୍ଗଦ୍ୱାର ତ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ସମୁଦ୍ରରେ ସନ୍ଧ୍ୟା ଆଳତି।
ସମୁଦ୍ର ଲହରୀଟା କେଡ଼େ କେଡ଼େ ଆଉଛି ଦେଖୁଛୁ ନାଇଁ? ଯୋଉ ପୂଜା ହେଲା ବେଳକୁ। ଦେଖ, ଲହରୀଟା କେଡ଼େ କେଡ଼େ ସ୍ପିଡ ସ୍ପିଡ ଆଉଛି। ରହ, ଦେଖିଦେ ନା ଯାଉ। ଦେଖ ଦେଖ, କେଡ଼େ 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 ଲହରୀ ହୋ, ପୁରା ମୁଣ୍ଡ ଆଡୁ ଦେଖାଯାଉଛି। ଓ ବାବା!
ଦଡ଼ି ଘେରେ ଦିତ।
ଦେଖ, ଲହରୀଟା କେଡ଼େ କେଡ଼େ ଆଉଛି ଦେଖ। ଏଇଟା ହେଲା ତ ସମୁଦ୍ର ଆଳତି ଦେଖିବାର ମଜା। କ୍ୟାମେରାରେ ଜଣା ପଡୁନି ଲହରୀଟା କେଡ଼େ କେଡ଼େ ଆଉଛି।
ମ୍ୟାଗି।
ଆଳତି ପାଇବା ପାଇଁ ଲୋକ କେତେ ମାଡ଼।